ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି, କେବଳ ଭଲଗାରିଟି କରିବି ନାହିଁ, କିନ୍ତୁ ହଟ୍ ଆଇଟମ୍ ଯେମିତି କଷ୍ଟ୍ୟୁମ୍ ପିନ୍ଧିବି ସେମିତି ହିଁ ନାଚିବି। ସବୁ କୋଣ ଅନୁକୋଣରେ ଦର୍ଶକମାନେ ଆହୁରି ବଡ଼ ବଡ଼ ପାଟିରେ ଚଢ଼ିବି, ଯେଉଁ ବଡ଼ ବଡ଼ ପାର୍ଟି ମାନଙ୍କରେ ଚଢ଼ି ପାରୁନଥିଲି, ସୋ ସୁଯୋଗ ପାଇବି। ଯେହେତୁ ମୁଁ ଭଲଗାରିଟି କରିବି ନାହିଁ, ତ ଖାଲି ଆଇଟମ୍ ଡାନ୍ସ କରିବି, ପୁରା ବୋବାଲିଆ ପରଫର୍ମାନ୍ସ କରିବି। ସୋ ଆପଣମାନେ ଦେଖିବା ପାଇଁ ଆସିବେ ଆଉ ଭଲ ଭଲ ଆଡ଼ୁ ବି ମାନେ ପ୍ରପୋଜାଲ୍ ଆସିବ, ମୋତେ ଚଢ଼େଇବେ। ଆୟୋଜକ ବସିଲେ ତମେ ଦେଖିଛ? ଜେଲ୍ ଗଲେ କ'ଣ ମୋ ପାଇଁ? ମୋ ପାଇଁ ଜେଲ୍ ଗଲେ? ପ୍ରମାଣ ଅଛି ମୋ ପାଇଁ ଜେଲ୍ ଗଲେ ବୋଲିକି? ମୁଁ ଏଠିକି କାହା ରେଫରେନ୍ସରେ ଆସିଥିଲି ଯାତ୍ରାକୁ ନାଚିବା ପାଇଁ? ମୋତେ ଡକେଇଥିବାରୁ ଆସିଥିଲି ନା ମୋ ମନକୁ ଆସିଥିଲି ଆଜ୍ଞା ଏଠିକି? ମୋତେ ପଇସା ନ ଦେଇଥିଲେ ମୁଁ କ'ଣ ଯାଇକି ନାଚିଥାନ୍ତି ଷ୍ଟେଜ୍ ଉପରେ? ମାଗଣାରେ ତ ମୁଁ ଆସିବିନି ନାଚିବା ପାଇଁ ନା। ମୋତେ ଡାକିଥିଲେ, ସେମାନଙ୍କର ବି ମୁଁ ଦୋଷ ଦଉନି, ଦୋଷ ଏଠି କାହାର ଦଉନି। ଦୋଷ ନିଜ ନିଜ ଭିତରେ କିଛି ଗୋଟେ ବୁଝାମଣା ହେଇପାରିଥାନ୍ତା, କିନ୍ତୁ ଆପଣମାନେ ହେଉଛନ୍ତି ବେଶୀ ଦୋଷୀ। ମୁଁ କହିବି ହାଇଲାଇଟ୍ ଏମିତି କଲେ ଯେ ଯେମିତି ନିଶା ମହାରଣା ଗୋଟେ କ୍ରିମିନାଲ, ନିଶା ମହାରଣା ଯେମିତି ପୁରା କାହାକୁ ଗୋଟେ ରେପିଷ୍ଟ, କାହାକୁ ଗୋଟେ କ'ଣ କରିଦେଇଛି। ହାଇଲାଇଟ୍ କଲେ ମାନେ ମୋ ଘର ଭିତରେ, ଯେହେତୁ ମୁଁ ତାଙ୍କ ଅଣ୍ଡରକୁ ପଳେଇ ଯାଇଛି, ପଇସା ନେଇଛି, ତାଙ୍କ ଏରିଆକୁ, ଆପଣମାନଙ୍କ ଏରିଆକୁ ଆସିଛି, ତ କମିଟି ଯାହା କହିଲା, ସବୁ କମିଟି ମୋତେ କେବେ ଅଶ୍ଳୀଳ କୁହନ୍ତିନି। ଯୋଉ କମିଟି ଯେତେବେଳେ କହିଛି ମୁଁ ନାଚିଛି, ଆଉ ଲୋକମାନେ ତାକୁ ଗ୍ରହଣ କରନ୍ତି, ଆକ୍ସେପ୍ଟ କରନ୍ତି, ଦେଖନ୍ତି ବୋଲି ତ ମୁଁ ନାଚେ ନା। ଆୟୋଜକ ବସିଲେ ତମେ ଦେଖିଛ? ଜେଲ୍ ଗଲେ କ'ଣ ମୋ ପାଇଁ? ମୋ ପାଇଁ ଜେଲ୍ ଗଲେ? ପ୍ରମାଣ ଅଛି ମୋ ପାଇଁ ଜେଲ୍ ଗଲେ ବୋଲିକି? ମୁଁ ଏଠିକି କାହା ରେଫରେନ୍ସରେ ଆସିଥିଲି ଯାତ୍ରାକୁ ନାଚିବା ପାଇଁ? ମୋତେ ପଇସା ନ ଦେଇଥିଲେ ମୁଁ କ'ଣ ଯାଇକି ନାଚିଥାନ୍ତି ଷ୍ଟେଜ୍ ଉପରେ? ମାଗଣାରେ ତ ମୁଁ ଆସିବିନି ନାଚିବା ପାଇଁ ନା। କିନ୍ତୁ ଆପଣମାନେ ହେଉଛନ୍ତି ବେଶୀ ଦୋଷୀ। ମୁଁ କହିବି ହାଇଲାଇଟ୍ ଏମିତି କଲେ ଯେ ଯେମିତି ନିଶା ମହାରଣା ଗୋଟେ କ୍ରିମିନାଲ, ନିଶା ମହାରଣା ଯେମିତି ପୁରା କାହାକୁ ଗୋଟେ ରେପିଷ୍ଟ, କାହାକୁ ଗୋଟେ କ'ଣ କରିଦେଇଛି। ହାଇଲାଇଟ୍ କଲେ ମାନେ ମୋ ଘର ଭିତରେ ଯେଉଁ ଅଡିଏନ୍ସ ମାନେ ଭାବୁଥିଲେ ନାଇଁ ନିଶା ମହାରଣା ଆଉ ଚଢ଼ିବନି ମଞ୍ଚରେ, ସେଇଟା ଭୁଲ ଧାରଣା। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ, ନିଶା ମହାରଣା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯାତ୍ରାରେ ହିଁ ମୋ ଜୀବନ ଯିବ। ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି, କେବଳ ଭଲଗାରିଟି କରିବି ନାହିଁ, କିନ୍ତୁ ହଟ୍ ଆଇଟମ୍ ଯେମିତି କଷ୍ଟ୍ୟୁମ୍ ପିନ୍ଧିବି ସେମିତି ହିଁ ନାଚିବି। ସବୁ କୋଣ ଅନୁକୋଣରେ ଦର୍ଶକମାନେ ଆହୁରି ବଡ଼ ବଡ଼ ପାଟିରେ ଚଢ଼ିବି, ଯେଉଁ ବଡ଼ ବଡ଼ ପାର୍ଟି ମାନଙ୍କରେ ଚଢ଼ି ପାରୁନଥିଲି, ସୋ ସୁଯୋଗ ପାଇବି। ଯେହେତୁ ମୁଁ ଭଲଗାରିଟି କରିବି ନାହିଁ, ତ ଖାଲି ଆଇଟମ୍ ଡାନ୍ସ କରିବି, ପୁରା ବୋବାଲିଆ ପରଫର୍ମାନ୍ସ କରିବି। ସୋ ଆପଣମାନେ ଦେଖିବା ପାଇଁ ଆସିବେ ଆଉ ଭଲ ଭଲ ଆଡ଼ୁ ବି ମାନେ ପ୍ରପୋଜାଲ୍ ଆସିବ, ମୋତେ ଚଢ଼େଇବେ। ଲଙ୍ଗ ପିନ୍ଧିକି ଯାଇଛି, ତାପରେ ମୋତେ କହିଲେ ମ୍ୟାଡ଼ାମ୍ ଆପଣ ହଟ୍ ଆଇଟମ୍ ନାଚନ୍ତୁ, ଯେହେତୁ ଟିକେଟ୍ କାଟିକି ଲୋକ ଆସୁଛନ୍ତି, ସେଇ ଟାଇପ୍ର ଯଦି ଡ୍ୟାନ୍ସ ନ ହେବ ତାହେଲେ ଆମେ ମାଡ଼ ଖାଇଯିବୁ ଆଜ୍ଞା। ଯେହେତୁ ମୁଁ ତାଙ୍କ ଅଣ୍ଡରକୁ ପଳେଇ ଯାଇଛି, ପଇସା ନେଇଛି, ତାଙ୍କ ଏରିଆକୁ, ଆପଣମାନଙ୍କ ଏରିଆକୁ ଆସିଛି, ତ କମିଟି ଯାହା କହିଲା, ସବୁ କମିଟି ମୋତେ କେବେ ଅଶ୍ଳୀଳ କୁହନ୍ତିନି। ଯେଉଁ କମିଟି ଯେତେବେଳେ କହିଛି ମୁଁ ନାଚିଛି। ସେ ଯାହା ବି ହଉ, ସେ କମିଟି ଦୋଷ ବି ମୋର ଦେବା ଠିକ୍ ନୁହେଁ, କାହିଁକିନା ସେ ହଇରାଣ, ମୁଁ କମିଟି କଥା ମାନିକି ମୁଁ ହଇରାଣ ହେଲି, ଠିକ୍ ଅଛି। ଲୋକମାନେ ଯେତିକି କାଦରେ ପାଦ ପୁରେଇଲି ସେତିକି ଯାହା ବି ହେଲା ମାନେ ଓଭର। କିନ୍ତୁ ବର୍ତ୍ତମାନ ମୁଁ ଆଉଥରେ ମଞ୍ଚକୁ ଚଢ଼ୁଛି, ସେଥିପାଇଁ ଆଉ କିଛି ମନ ଦୁଃଖ ନାହିଁ। ଯେଉଁ ଅଡ଼ିଏନ୍ସ ମାନେ ଭାବୁଥିଲେ ନାଇଁ ନିଶା ମହାରଣା ଆଉ ଚଢ଼ିବନି ମଞ୍ଚରେ, ସେଇଟା ଭୁଲ ଧାରଣା। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ, ନିଶା ମହାରଣା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯାତ୍ରାରେ ହିଁ ମୋ ଜୀବନ ଯିବ।